ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ ହାଇଦ୍ରାବାଦରୁ ଆସିଲା ପରେ ଓଡ଼ିଶାକୁ, ଓଡ଼ିଶାରେ ଏଇଟା ମୋର ଫାଷ୍ଟ ବ୍ଲଗ୍। ବହୁତ ଲେଟ୍ରେ ପୋଷ୍ଟ କରୁଛି। ତ ଲେଟ୍ ହେଇଗଲା ଏଥିପାଇଁ, କାହିଁକି ନା ବହୁତ ସାରା କାମ ରହୁଛି ଆଉ ବହୁତ ବିଜି ରହିଯାଉଛି। ଭିଡ଼ିଓ ମାନେ ଏଡ଼ିଟିଂ କରିପାରୁନି। ବହୁତ ସାରା ବ୍ଲଗ୍ ବନେଇକି ରଖିଛି, କିନ୍ତୁ ପୋଷ୍ଟ ହିଁ କରିପାରୁନି। ଧୀରେ ଧୀରେ କରୁଛି। ତ ଦେଖନ୍ତୁ।
ଆମ୍ବ ଗଛ ତ ହାତ ଠିଆ ହେଲା ବେଳେ ହାତ ମିଳୁଛି। ଏଠି ପଣସ ହେଇଛି, ପଣସ ଗଛ, ପଣସ ବି ଗୋଟେ ହେଇଛି। ହୁଁ। ଆଉ ମୁଁ ଏଠି ବସିକି ମଜା ନେଉଛି। ପାର୍ସଲ ଆସିଥିଲା, ରିଟର୍ଣ୍ଣ କରିବାର ଅଛି।
ଆଉ ଏଠି ଆମର ଚାଲିଛି ଗୃହ ଶାନ୍ତି ପୂଜା। ମାନେ ଆମ ଭିଣେଇ ନୂଆ ଘର ସିଫ୍ଟ କରିଯାଇଛନ୍ତି, ତ ଘରେ ପୂଜା ହେଇନଥିଲା, ତ ଆଜି ପୂଜା କରୁଛନ୍ତି। ଭାବିଲି ଗୋଟେ ଛୋଟ ବ୍ଲଗ୍ଟିଏ ବନେଇଦେବି। ପୂଜା କରିବାଟା ନିହାତି ଜରୁରୀ, କାହିଁକିନା ଆପଣମାନେ ବି ଯେଉଁ ନୂଆ ଘରକୁ ସିଫ୍ଟ କରୁଛନ୍ତି, ତ ପୂଜା କରିବା ନିହାତି ଜରୁରୀ, କାହିଁକିନା ଘରର ଯେକୌଣସି ଖରାପ ନଜର, ଭଲ ନଜର ଥାଏ, ସେଇଟା କଟିଯିବ ଆଉ ଭଲ ମାନେ ଭଲ ମଙ୍ଗଳ ହେବ ପୂଜା କଲେ। ଆଉ ଏଠି ଆମର ଦିଦି, ନନା ଖାଇବେ, ସମସ୍ତେ ଖାଇବା ପାଇଁ ରୋଷେଇ କରୁଛନ୍ତି। ମୁଁ ଏଠି ବ୍ଲଗ୍ ବନାଉଥିଲି ଆଉ ନନାଙ୍କୁ ସାହାଯ୍ୟ କରୁଥିଲି, ଯାହା ସବୁ ଦରକାର ଦେଉଥିଲି।
ଶରଣାଗତ। ଓ ସନ୍ତାନ ଗୋପାଳାୟ ସ୍ୱାହା। ମୁଁ ସନ୍ତାନ ଗୋପାଳାୟ ମୁଁ ଯାହା କରିବି ହେଲେ ପକେଇବି ହେଲା। ଓଁ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି। ବସୁଧାର ଦେବତାଭ୍ୟମାଭୟାମେ ବସୁଦେବ ଦେବତା ଅତ୍ର ଗଚ୍ଛ ଇହ ଗଚ୍ଛ ଅତ୍ରାହିତାନ୍ କୁରୁ ପୂଜା ଗୃହା ମସୋ ପବିତ୍ରମସି ସହସ୍ରଧାରଂ। ଓಂ ବସୋ ପବିତ୍ରମସି ଶତଧାରଂ। ପଶ୍ୟन्तୁ ସୂରୟୋ ଦିଦିବଚ ଖୁରାତୁಂ ସ୍ୱାହା। ଇଦं ନାରାୟଣାୟ। ଓಂ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ତନୟं କୃଷ୍ଣ ତ୍ୱାମହଂ ଶରଣାଗତ। ଓಂ ସନ୍ତାନ ଗୋପାଳାୟ ସ୍ୱାହା। ଇଦं ସନ୍ତାନ ଗୋପାଳାୟ। ଓಂ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ତନୟं କୃଷ୍ଣ ତ୍ୱାମହଂ ଶରଣାଗତ। ଓಂ ସନ୍ତାନ ଗୋପାଳାୟ ସ୍ୱାହା। ଇଦं ସନ୍ତାନ ଗୋପାଳାୟ। ଓಂ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ତନୟं କୃଷ୍ଣ ତ୍ୱାମହଂ ଶରଣାଗତ। ସନ୍ତାନ ଗୋପାଳାୟ ସ୍ୱାହା। ଆଉ ଯଦି ଆଉଛି ତ କିଏ
ନାହିଁ।
ସତରାୟୁଷಂ ଜମଦଗ୍ନିତାୟୁଷಂ ଯଦ୍ୟବାନତ୍ରୟୁଷಂ କନ୍ୟାସ୍ଥିତାୟୁଷಂ। ଆରେ ମା ଆସିଲେ ସମସ୍ତେ। ଓಂ କାଶ୍ୟପ ସତରାୟୁଷಂ ଜମଦଗ୍ନିତାୟୁଷಂ ଯଦ୍ୟବାନତ୍ରୟୁଷಂ। ଏଇ ଧନଟି ତୁମର।
ପୂଜା ସରିଲା ପରେ ଆମେ ଚାଲିଲୁ ଏବେ ଟିକେ ପ୍ରସାଦ ଦେବାକୁ ସମସ୍ତଙ୍କ ଘରେ, କାହିଁକିନା ପ୍ରସାଦ ବାଣ୍ଟିଲେ ଭଲ। ଭୋଗରାଗ କରିକି ଘରେ କିମ୍ବା ବାହାରୁ ଠାକୁରଙ୍କ ପାଖରୁ ଆଣି କରିକି ବାଣ୍ଟିବାଟା, ଭୋଗ ବାଣ୍ଟିଲେ ଭଲ ଭଲ ଲାଗିଥାଏ, ମଙ୍ଗଳ ହୁଏ। ତ ଏଠି ଆମେ ଚାଲିଲୁ ପ୍ରସାଦ ବାଣ୍ଟିବାକୁ। ତାପରେ ଆସି ମୁଁ ଏଠି ଟିକେ ରୁଟି ସେକିଦେଲି ଜଲ୍ଦି ଜଲ୍ଦି, କାହିଁକିନା ବହୁତ ଲେଟ୍ ହେଇଗଲାଣି, ଖାଇବେ ସେମାନେ।
ରୁଟି ସରିଲା ପରେ ସମସ୍ତଙ୍କୁ ଖାଇବାକୁ ଦେଇଦେଲୁ। ତାପରେ ସରିଗଲା। ତା ପରଦିନ ଆକ୍ଚୁଆଲି ଏଠି ଆମର ବଡ଼ ପଞ୍ଚମୁଖୀ ହନୁମାନ ମନ୍ଦିର ଅଛି, ସେଇଠି ପୂଜା ହେଇଥିଲା। ମୁଁ ବ୍ଲଗ୍ କରିବାକୁ ଭୁଲି ଯାଇଥିଲି। ତ ଲୋକମାନେ ଖାଉଛନ୍ତି ସେଇଠି, ଟିକେ ପ୍ରସାଦ ଖାଉଛନ୍ତି ସେଇଠି, ଟିକେ ବ୍ଲଗ୍ କରିଦେଇଥିଲି। ଭାବିଲି ଟିକେ ଆଡ଼୍ କରିଦେବି। ତ ଠାକୁରଙ୍କୁ ମୁଁ ପରେ ତାଙ୍କ ଭିଡ଼ିଓ ଆଣିବି। ମୋର ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରଖୁଛି, ବାଏ ବାଏ, ଟାଟା।